ନମସ୍କାର, ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଏବେ ଆମେ ଆଲୋଚନା କରିବା ବଡ଼ପଣ କବିତାର ଦ୍ୱିତୀୟ ଭାଗ। ପୂର୍ବ ଭାଗ ଆମେ ପ୍ରଥମେ ପଢ଼ିଥିଲେ, ଯେଉଁଥିରେ କବିବର ରାଧାନାଥ ରାୟ ଆମର ପୂର୍ବପୁରୁଷ ବା ଯେଉଁ ପୂର୍ବରୁ ଯେଉଁ ରାଜା ମହାରାଜାମାନେ ଥିଲେ, ସେମାନଙ୍କର ଉଦାର ପଣିଆ ବା ଉଦାର ନୀତିକୁ ସେ ବର୍ଣ୍ଣନା କରିଥିଲେ। ସେମାନେ କିପରି ଭାବରେ ସମଗ୍ର ରାଜ୍ୟକୁ ଗୋଟିଏ ପରିବାର ମନେକରି ସମସ୍ତଙ୍କ ପାଇଁ ସୁଖ ଦୁଃଖର ଭାଗିଦାର ହେଉଥିଲେ, ସେ ବିଷୟରେ ଆଲୋଚନା କରିଥିଲେ। ପରବର୍ତ୍ତୀ ସେ କହିଛନ୍ତି, କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ତାହେଲେ କବିବର ରାଧାନାଥ ରାୟ ଏଠାରେ ଜଣାଇବାକୁ ଚାହୁଁଛନ୍ତି ଯେ ପ୍ରାଚୀନ ସମୟରେ ଏଭଳି ଅବ୍ୟାହତ ଥିଲା ଯେଉଁ ସୁଧାରା ବା ଯେଉଁ ସୁପ୍ରଥା ପ୍ରଚଳିତ ଥିଲା ବା ରାଜା ପ୍ରଜାଙ୍କ ଭିତରେ ଯେଉଁ ସୁସମ୍ପର୍କ ଥିଲା, ବର୍ତ୍ତମାନ ସେଥିରେ ତିକ୍ତତା ଦେଖାଯାଇଛି। କାହିଁକି ନା ବର୍ତ୍ତମାନ ହେଉଛନ୍ତି ରାଜା ଛଞ୍ଚାଣ ପକ୍ଷୀ ଭଳି ଶୋଷଣ କରୁଛନ୍ତି ପ୍ରଜାମାନଙ୍କୁ। ବାଜ ଅର୍ଥ ବାଜ ପକ୍ଷୀ ହେଉଛି ଛଞ୍ଚାଣ ପକ୍ଷୀ। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଆଚ୍ଛା, ଶ୍ରମାର୍ଜିତ, ଶ୍ରମଯୁକ୍ତ ଅର୍ଜିତ, ଶ୍ରମାର୍ଜିତ। ତାହେଲେ ବର୍ତ୍ତମାନ ସମୟରେ ରାଜା ମହାରାଜାମାନେ କ'ଣ କରୁଛନ୍ତି ନା ନିଜେ ରାଜଭୋଗ ପାଇବା ଅଭିଳାଷରେ ବା ଆଶାରେ ସେ ପ୍ରଜାମାନଙ୍କ ମୁହଁରୁ ତାଙ୍କର ଯେଉଁ ଶ୍ରମ ଅର୍ଜିତ ଗ୍ରାସ ବା ସେ ବହୁ କଷ୍ଟ ସହିକି ଯେଉଁ ଖାଦ୍ୟ ମୁଠେ ବି ଖାଇପାରୁନାହାନ୍ତି, କାରଣ ସେସବୁ କେଉଁଠିକି ଯାଉଛି ନା ରାଜଭଣ୍ଡାରକୁ ଚାଲିଯାଉଛି, ସେସବୁ ରାଜାମାନଙ୍କର ଗନ୍ତା ଘରେ ସାଇତା ହେଉଛି। ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତାହେଲେ ଏଠି କବି କହିବାକୁ ଚାହୁଁଛନ୍ତି କି ଆମେମାନେ ଦେଶୀ ହୋଇ ବା ଓଡ଼ିଶା ଭଳି ଗୋଟେ ରାଜ୍ୟର ରାଜା ହୋଇ ସେଠାରେ କ'ଣ କରୁଛନ୍ତି, ଆମେ ଆମ ନିଜ ଦେଶର ବା ଆମ ଜାତିର ପ୍ରଥା ପରମ୍ପରାକୁ ଭୁଲି ଯାଉଛନ୍ତି ଏବଂ କେଉଁଟାକୁ ଆପଣେଇ ନେଉଛନ୍ତି ନା ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଯେଉଁଭଳି ଆମକୁ ଇଂରେଜମାନେ ଅତି ନିର୍ମମ ଭାବରେ ଶୋଷଣ କରୁଥିଲେ, ଯନ୍ତ୍ରଣା ଦେଉଥିଲେ, ସେହିଭଳି ଭାବରେ ବର୍ତ୍ତମାନ ସମୟରେ ଶାସନ କରୁଥିବା ରାଜାମାନେ ସେହିଭଳି ଆମକୁ ବା ପ୍ରଜାମାନଙ୍କୁ ନିର୍ମମ ଭାବରେ ସର୍ବଶୋଷୀ ନୀତିକୁ ଆପଣେଇ ନେଇ ବିଦେଶୀମାନଙ୍କ ପରି ଆମକୁ ଶୋଷଣ କରୁଛନ୍ତି। ବାତ୍ସଲ୍ୟେ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ତାହେଲେ ବାତ୍ସଲ୍ୟ ବା ମମତ୍ୱବୋଧରେ ସେଭଳି ଭାବରେ ପ୍ରଜାବତ୍ସଳ ନ ହୋଇ ପ୍ରଜାମାନଙ୍କ ମନକୁ ନ ଜିତି ବରଂ ସେ କ'ଣ କରୁଛନ୍ତି ନା ବିଦେଶୀମାନଙ୍କ ସହିତ ସାଙ୍ଗ ହୋଇ ତାଙ୍କର ପ୍ରଜାମାନଙ୍କୁ ଭୟ ଦେଖାଉଛନ୍ତି। ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଏଠାରେ କବି କହିବାକୁ ଚାହିଁଛନ୍ତି ଯେଉଁ ଗନ୍ତା ଘର, ଯେଉଁଟା ରାଜଭଣ୍ଡାର ରହିଛି, ସେଇଟା କେବଳ ରାଜାମାନଙ୍କର ପୈତୃକ ସମ୍ପତ୍ତି ହୋଇ ରହିଲା, ଯେଉଁଥିରେ ସାଧାରଣ ଜନତା ବା ପ୍ରଜାମାନଙ୍କର କୌଣସି ମଧ୍ୟ ଅଧିକାର ରହିଲା ନାହିଁ, ସେଥିରେ ସମଭାଗୀ ହୋଇପାରିଲେ ନାହିଁ ସାଧାରଣ ଜନତା। ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ, ଗାଭୀ ଅର୍ଥ ଗାଈ, ହସ୍ତି ଅର୍ଥ ହାତୀ, ଅଶ୍ୱ ଅର୍ଥ ଘୋଡ଼ା, ଏ ସମସ୍ତ ମଧ୍ୟ କେବଳ ରାଜାଙ୍କର ହୋଇ ରହିଲା। ରାଜଧର୍ମ ହେଲା ପ୍ରଜା ଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନକୁହା। କଥାରେ ଅଛି ପ୍ରଜାମାନଙ୍କର ମଙ୍ଗଳରେ ରାଜାର ମଙ୍ଗଳ, ପ୍ରଜାମାନଙ୍କ ଖୁସିରେ ରାଜା ଖୁସି। କିନ୍ତୁ ରାଜଧର୍ମ କ'ଣ ହେବା ଦରକାର? ଏଠାରେ କିନ୍ତୁ ରାଜଧର୍ମର ପରିବର୍ତ୍ତନ ଘଟିଲା। କେବଳ ପ୍ରଜାମାନଙ୍କ ଠାରୁ ଟିକସ ଆଦାୟ କରିବା ବା ପ୍ରଜାମାନଙ୍କୁ କିପରି ଶୋଷଣ କରିହେବ, ସେମାନଙ୍କୁ ଲୁଣ୍ଠନ କରିବା ହିଁ ରହିହେଲା ରାଜଧର୍ମ। ଏଠାରେ ମନ୍ତ୍ରୀମାନେ ହେଇଗଲେ ଚୋର, ଖଣ୍ଟ ଅର୍ଥ ଚୋର, ଖଳ ପ୍ରକୃତିର ଲୋକ ଏବଂ କାନକୁହା, ଯେଉଁମାନେ ଉଚିତ ପରାମର୍ଶ ଦେବା କଥା ରାଜାଙ୍କୁ, କିନ୍ତୁ ସେମାନେ ମଧ୍ୟ ପ୍ରଜାମାନଙ୍କ ଦୁଃଖରେ ସମଭାଗୀ ହେଲେ ନାହିଁ। ତଣ୍ଡି ଦୁଃଖୀ ରଙ୍କ ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତଣ୍ଡି, ଏଠାରେ ତଣ୍ଡି ଦୁଃଖ ବା ଠକିବା ଅର୍ଥରେ ଏଇ ଶବ୍ଦଟି ବ୍ୟବହାର କରାଯାଇଛି। ଦୁଃଖୀ ଅର୍ଥାତ୍ ଯାହାର ଜୀବନ ଦୁଃଖ ଭରା, ଯିଏ ରଙ୍କ ଅରକ୍ଷିତ, ଅରକ୍ଷିତ ହେଉଛନ୍ତି ଯେଉଁମାନଙ୍କର ଏ ଦୁନିଆରେ ସାହାରା ବୋଲି କେହି ନାହାନ୍ତି ବା ଯାହାଙ୍କ ନିକଟରେ ସମ୍ବଳ ବୋଲି କିଛି ନାହିଁ। ରାଣ୍ଡ ଅର୍ଥାତ୍ ସ୍ୱାମୀ, ଯେଉଁମାନଙ୍କର ସ୍ୱାମୀ ମୃତ ହୋଇଯାଇଛନ୍ତି ବା ଯେଉଁମାନଙ୍କୁ ଆମେ କହନ୍ତି ବିଧବା। ସେମାନଙ୍କୁ ତୁମେ ଠକିଲ, ସେମାନଙ୍କୁ ଦୁଃଖ ଦେଲ, ଆଉ ସେମାନଙ୍କୁ କ'ଣ କଲ ନା ଉପାସରେ ରଖିଲ, କିନ୍ତୁ ପରୋକ୍ଷରେ ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। କୁକୁଟ ଅର୍ଥାତ୍ କୁକୁଡ଼ା, କୁକୁଡ଼ାର ଅଣ୍ଡା କୁକୁଟାଣ୍ଡ। ବିଦେଶୀଙ୍କୁ ତମେ କ'ଣ ଖୁଆଇଲ? ଏମାନଙ୍କୁ ଉପାସରେ ରଖିକି ବିଦେଶୀଙ୍କୁ କୁକୁଡ଼ା ଅଣ୍ଡା ଖୁଆଇଲ। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା, କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଟ ହୁଣ୍ଡା। ଗୋଟିଏ ପକ୍ଷରେ ପ୍ରଜାମାନେ ଚାଉଳର ଯେଉଁ ଅତି କ୍ଷୁଦ୍ର ଅଂଶ ବା ଖୁଦ ଯେଉଁଟାକୁ କୁହାଯାଏ, ଯେଉଁଠାରେ ପ୍ରଜାମାନେ ଖୁଦ କୁଣ୍ଡା ମୁଠେ ପାଇଲେନି ଖାଇବା ପାଇଁ, ସେଠାରେ ଅନ୍ୟ ପକ୍ଷରେ ବିଦେଶୀମାନଙ୍କୁ ଘିଅ ଅଟା ସାଙ୍ଗେ ଛାଗ ଅର୍ଥାତ୍ ଛେଳି ମାଂସ ଦିଆଗଲା ଖାଇବା ପାଇଁ। ଗୋଟିଏ ପକ୍ଷରେ ପ୍ରଜାମାନେ ଏପଟେ ଭୋକ ଉପାସରେ ମରିବା ବେଳେ ଅନ୍ୟ ପକ୍ଷରେ ବିଦେଶୀମାନଙ୍କୁ ଚର୍ଚ୍ଚା କରାଗଲା, ଯାହା ରାଜାମାନଙ୍କ ପକ୍ଷରେ ଉଚିତ ନୁହେଁ। ସେଥିପାଇଁ କୁହାଯାଇଛି କାଣ୍ଡ ଜ୍ଞାନହୀନ, ଯେଉଁମାନଙ୍କ ପାଖରେ ସାଧାରଣ ଜ୍ଞାନ ନଥାଏ ବା ଯେଉଁମାନଙ୍କୁ ଆମେ ହୁଣ୍ଡା ବୋଲି କହିଥାଉ। ଅଭୀଷ୍ଟ ଦେବତା କଲ ଲୋଭପ୍ରେତ, ନଚେତିଲ ଖାଇ ବିପଦର ବେତ। ଅଭୀଷ୍ଟ ଦେବତା ଯିଏ ହେଉଛନ୍ତି ଆମର ଇଷ୍ଟ ଦେବତା ବା ଯାହାଙ୍କୁ ଆରାଧନା କରି ଆମେ ଆମର କର୍ତ୍ତବ୍ୟ ପଥରେ ଅଗ୍ରସର ହୋଇଥାଉ, ସେମାନଙ୍କୁ ମଧ୍ୟ ଲୋଭ ଦେଖାଇଲ, କିନ୍ତୁ ବିପଦର ବେତ ନଚେତିଲ ଖାଇ ବିପଦର ବେତ, ବିପଦ ରୂପକ ବେତ ପ୍ରହାର ଖାଇ ମଧ୍ୟ ତୁମେମାନେ ଚେତିଲ ନାହିଁ ବା ସଚେତନ ହେଲ ନାହିଁ, ଏକଥା କବି ଦର୍ଶାଇଛନ୍ତି।